Hi guys, welcome to my new vlog. ଏଇ ଭ୍ଲଗ୍ଟା ମୁଁ ଟିକେ ଡିଫରେଣ୍ଟ କରିବି ବୋଲି ଭାବିଛି। ଏଇ ଭ୍ଲଗ୍ରେ ମୋ ସାଙ୍ଗମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଯାହାର ଉତ୍ତର ସେମାନେ ମିଛ ହିଁ ଦେବେ। ଆଉ ଏଇ ଭିଡ଼ିଓରେ ବହୁତ ସାରା ଏଣ୍ଟରଟେନମେଣ୍ଟ ରହିଛି, ଆଉ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଥମ ହାଇ କହିମୁନି ଆମେ।
ହଁ, କୁହ। ହାଇ ହାଇ କୁହ।
ହୁଁ।
କହିଲ କି?
ହଁ, ହାଇ।
ହଉ, ଏଇ ଭିଡ଼ିଓରେ ମୁଁ ଯାହା ପଚାରିବି ତୁମ ସବୁ ଖାଲି ମିଛ କହିବ, ହେଲା?
ତମେ କୋଶ୍ଚିନ୍ ପଚାର, ମୁଁ ଖାଲି ମିଛ ହିଁ କହିବି।
ଦର୍ଶକମାନଙ୍କର ଯେତେ ଅଧିକ ଏଣ୍ଟରଟେନମେଣ୍ଟ ହେଇପାରିବ। ଆଉ
ହଉ, ପଚାର।
ତମେ ଏଇ କାଳିମାଟି ଗଲାବେଳେ ସେ ମାଙ୍କଡ଼ମାନେ ତୁମକୁ ସାଲୁଟ୍ ମାରିକି କୂଳ ସାର କୂଳ ସାର କହିକି ସାଲୁଟ୍ ମାରନ୍ତି, କ'ଣ ପାଇଁ ସେଭଳିଆ କରନ୍ତି?
କାହିଁକିନା ଆମେ ମାଙ୍କଡ଼ମାନଙ୍କୁ ବହୁତ ରାଗୁ ନା, ଗାଳି ଦଉଁ, ସେଇଥିପାଇଁ।
ଓହୋ, ମାନେ ଡରେଇକି ରଖିନ୍ତି ସେମାନଙ୍କୁ।
ଡର।
ଆଉ ଅନ୍ୟ ପିଲାମାନେ ସବୁ କୁକୁର ବିଲେଇ ପୋଷନ୍ତି, ତମେ ଏଲିୟନ୍ ପୋଷିଛ ଏଗୁଡ଼ା କହୁଥିଲା ମନେ। କେତେଟା ପୋଷିଛ ଏଲିୟନ୍?
ତଥାପି ମୋର ବହୁତ, ମାନେ ଏଠି ଗଣି ହେବନି। ବହୁତ।
କେମିତି ପାଇଲ?
ଏଇ ଜଙ୍ଗଲରେ ଟୋଟାଲ ଯେତିକି ଅଛନ୍ତି ସମସ୍ତେ ମାନନ୍ତି। ଆଉ
କେମିତି ପାଇଲ ଏଲିୟନ୍ ମାନଙ୍କୁ?
ମୁଁ ଯାଇଥିଲି ଚାନ୍ଦକୁ, ଯେତେବେଳେ ଯାଇଥିଲି
ହଁ, ସେଇଠୁ ଆଣିଥିଲ।
ସେଇଠୁ ଚିହ୍ନା ପରିଚୟ ହେଇକି ମୁଁ ଆଣିଥିଲି। ଆଉ
ଓହୋ, ଆଉ କ'ଣ କାମ କରାଅ ଏଲିୟନ୍ ମାନଙ୍କୁ?
ଏଲିୟନମାନଙ୍କୁ ଏଇ କ'ଣ ଭାତ ରୋଷେଇ କର, ଆଉ ତରକାରୀଟା କରିଦିଅ, ଭଜା ଦିଅ, ଏମିତି କୁହେ ଆଉ କରିଦିଅନ୍ତି।
ଓହୋ, କରିଦିଅ। ଆଉ ତମ ଗାଁକୁ ଯେଉଁ ହାତୀ ପଲ ଆସିଥିଲେ, ହେଲା, ଆଉ ତାଙ୍କ ସହିତ ତମେ ଲଢ଼େଇ କରିଥିଲ ପରା?
ହୁଁ। ମୁଁ ଆକ୍ଚୁଆଲି ରାସ୍ତାରେ ଯାଉଥିଲି, ହାତୀଟେ ତାଙ୍କ ଗ୍ରୁପ୍ ନେଇକି ଆସୁଥିଲେ।
ହଁ।
ତ ମୁଁ କ'ଣ କଲି, ମୋତେ ବାଟ ଛାଡ଼ୁନଥିଲେ, ମୁଁ ରାଗରେ ହିଁ ତାଙ୍କ ଶୁଣ୍ଢ ଧରିକି ମୁଁ ସମସ୍ତଙ୍କୁ ପିଟିକି ପକେଇଲି।
ତମକୁ ଝିଟିପିଟି ତରକାରୀ ଖାଇବାକୁ ବେଶୀ ଭଲ ଲାଗେ, କ'ଣ ପାଇଁ?
ହୁଁ।
କ'ଣ ପାଇଁ?
ଝିଟିପିଟି ତରକାରୀ ଟିକେ, ମାନେ ବିଲାତି ଯେମିତି ପକେଇଦେଲେ ତରକାରୀଟା ଟିକେ ଖଟାଳିଆ ଖଟାଳିଆ ଲାଗେ, ସେମିତି ଭଲ ଲାଗେ ଟିକେ।
ହଁ, ଝିଟିପିଟି ବଢ଼ିଆ ଲାଗେ।
ହୁଁ, ଭଲ ଲାଗେ। ଝିଟିପିଟି, ସାପ, କେଙ୍କଟ ଏସବୁ ମିଶିକି ସବୁଠୁ ବେଷ୍ଟ କହିଲେ ଏଇ ଅଜଗର, ବେଡ଼ା ଅଜଗର କୁହନ୍ତି, ସେଇଟା ଭଲ ଲାଗେ।
ସେ ସାପଟା?
କାହିଁକିନା ସବୁ ମାଂସ ଟିକେ ଅଧିକ କଟାଏ।
ଓହୋ, ବିଷାକ୍ତ ବିଷାକ୍ତ ନଥାଏ?
ହଁ, ବିଷାକ୍ତ ନା, ଆମେ ରେଗୁଲାରଲି ଖାଉଛୁ ନା ସେଇ ଜିନିଷ।
ଓହୋ, ତମେ କ'ଣ ଚାକିରି କରୁଛ?
ମୁଁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛି।
ଓହୋ, ଆଉ ତମ ସହିତ ଯୋଉ ଇଏ ପିଲାଟା ବୋଲେ ସୁଶାନ୍ତ ଭାଇ, ସିଏ ବି ଫରେଷ୍ଟ ଡିପାର୍ଟମେଣ୍ଟ?
ହଁ, ସିଏ ପଳା ଆସିଛି ସିଏ, କିନ୍ତୁ ଏଠି ରଖିଦେଇଛୁ।
ସେ କରୁନାହିଁ ଚାକିରି?
ନାଇଁ, ସେ ତାକୁ ଆଉ ଚାକିରି ମିଳୁନି ନା, ଏଠି ରଖିଦେଇଛୁ।
ଓହୋ, କି କାମ କରେ ସେ?
ସେ ଝାଡ଼ୁ ଫାଡ଼ୁ ନିକାନୁକି କରେ, ଆଉ କ'ଣ ଫୁଲ ଗଛରେ ପାଣି ଦିଏ।
ଏଇ ଭିଡ଼ିଓର ନିୟମ କ'ଣ ଜାଣିଛ ନା? ମାନେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ତୁମେ ମିଛ ଦେବ।
ହୁଁ। ଆଚ୍ଛା।
ଆଉ ମାନେ ପ୍ରଶ୍ନରେ ହିଁ ମିଛଟା ଥିବ, ତୁମେ ସେଇ ମିଛଟାକୁ କେତେ ଦୂରକୁ ନେଇପାରିବ ଆଉ, ହେଲା, ଯେତେ ମସଲା ଆଡ଼୍ କରିପାରିବ, ଯେତେ ଏଣ୍ଟରଟେନମେଣ୍ଟ କରିପାରିବ ଆଉ, ହେଲା। ତମକୁ କିଛି ନାହିଁ, ଆଗେ ଧନ ଲୋକ ପଚାରିବି, ତାପରେ ତମକୁ ପଚାରିବି। ଆଉ ଥରେ ଭୂତ ସହିତ ଝଗଡ଼ା ହେଇଥିଲା କହୁଥିଲୁ।
ହଁ, ମୁଁ ନା ଏଇଠି ଟ୍ୟୁସନ୍ ଯାଉଥିଲି। ଆମ ଗାଁରେ ଗୋଟେ ତିନିକୋଣିଆ କି ଗଛଟା ମ ହେଟା, ମହୁଲ ଗଛ, ସେଇଠି ଭୂତ ବାହାରେ କୁହନ୍ତି।
ମହୁଲ ଗଛଟା। ହଁ।
ସେଇଠି ବାହାରିଥିଲା। ଆଉ ବାହାରିଥିଲା ଯେ ମୋତେ ମାନେ ଡେଲି ଟ୍ୟୁସନ୍ ଗଲାବେଳେ ହଇରାଣ କରେ। ଆଉ ଦିନେ ଫେରିଲା ବେଳେ ସେଇଭଳିଆ ଛେକିଲା। ଆଉ ଘରକୁ ଯାଉଥିଲି, ଛେକିଲା ବେଳେ ମୁଁ ରାଗିଗଲି, ତା କାନଟା ଧରି ମୁଡ଼ିକି ଡାହାକି ଗୋଟେ ବଜେଇଲି। ସେଇଦିନଠୁ ସେ ଭୂତଟା ମୋତେ ଦେଖିଲେ ଡରେ।
ତୋର ଟ୍ରେନ୍ ସହିତ ଥରେ ଆକ୍ସିଡେଣ୍ଟ ହେଇଥିଲା, ସେଇଟା କହ ଟିକେ।
ହଁ, ମୁଁ ଦିନେ ରାସ୍ତାରେ ଯାଉଥିଲି, ଟ୍ରେନଟା ଆସୁଥିଲା ଆଗାଡ଼ୁ।
ହଁ,
ତାପରେ ଦେଖିନଥିଲି, କୁଟି ହେଇଗଲି ଆଉ ଟ୍ରେନ୍ ସହିତ।
ଟ୍ରେନ୍ ସହିତ। ହଁ।
ତାପରେ ଟ୍ରେନଟା ଚିଟକିକି ପଡ଼ିଲା ବହୁତ ଦୂରିଆରେ। ତାପରେ ଚିଟକିକି ପଡ଼ିଲା।
ହଁ।
ତାପରେ ସେଇଦିନଠୁ ଟ୍ରେନର ପଛ ଚକ ଗୁଡ଼ା ଇଏ ଭାଙ୍ଗିଗଲା।
ହଁ।
ସେଇଦିନଠୁ ଟ୍ରେନଟା ଛୁଟେଇ ଛୁଟେଇ ଚାଲେ। ଆଉ ତାପରେ ସେଇଦିନଠୁ ଟ୍ରେନର ନାଁଟା ଭୀଷ୍ମ ଭାଇ ନାଁ ଦେଇଦେଲା।
ଓହୋ,
ଆଉ
ଟ୍ରେନ୍ର ନାଁ ଚେଞ୍ଜ କରିଦେଲେ।
ହଁ, ନାଁ ଚେଞ୍ଜ କରିଦେଲା ଏକାଥରେ,
ଚେଞ୍ଜ ନା ବି ଡାଇରେକ୍ଟ ଚେଞ୍ଜ,
ଭୀଷ୍ମ ଭାଇ ଟ୍ରେନ୍।
Direct passenger.
ହୁଁ, ପାସେଞ୍ଜର ଚେଞ୍ଜ ହେଇଗଲା।
ଆଉ ଗୋଟେ ତିମି ମାଛ ଗୋଟେ ତୁ କୋଉଠି ପାଇଥିଲୁ, ଆଣିକି ରଖିଛୁ
ଏଟା ମୁଁ ସମୁଦ୍ରରେ ପହଁରୁଥିଲି, ପହଁରିଲା ବେଳେ ମୋ ଗୋଡ଼ରେ କାମୁଡ଼ିକି ଧରିଥିଲା।
ତିମି ମାଛଟା?
ହଁ, ପୁରୀ ଯାଇଥିଲି ଜଗନ୍ନାଥ ମନ୍ଦିର, ପହଁରୁଥିଲି, ଗୋଡ଼ରେ କାମୁଡ଼ିକି ଧରିଲା ବେଳେ ନେଇ ଆସିଲି ଘରକୁ।
ହଁ।
ଆଉ ଆମ ପୋଖରୀରେ ଛାଡ଼ି ଦେଇଛି। ଆଉ ସେଇଦିନଠୁ ଆମ ପୋଖରୀରେ ସବୁ ମାଛ ଚୋର କରିବାକୁ ଡରନ୍ତି ଆଉ।
ଡର ଲାଗୁଛି ସିଦ୍ଧାନ୍ତ?
ନା।
ଡର ଲାଗୁନି ସତରେ?
ନା ନା।
ହଉ, ଏଇଭଳିଆ ଟିକେ ଟିକେ ସବୁଦିନ ସାହାଯ୍ୟ କରିବ, ୟୁଟ୍ୟୁବ୍ ଭିତରକୁ ଆସିବ, ଆଉ ଡରଟା ତୁମର କମି କମି ଯିବ। ଏବେ ତମ ପାଳି ହେଲା। ଏ ତମକୁ ବାହୁବଳି ଫିଲ୍ମଟା ଅଫର୍ ଆସିଥିଲା, କ'ଣ ପାଇଁ ରିଜେକ୍ଟ କରିଦେଲ ଟିକେ କୁହ।
ବାହୁବଳି।
ହଁ, ବଡ଼ ବଡ଼।
ବାହୁବଳି ବୋଲି ନାହିଁ, ସବୁ।
ସ୍ପାଇଡରମ୍ୟାନ, KGF ସବୁ ଆସିଥିଲା, ମୁଁ ସବୁ ରିଜେକ୍ଟ ମୁଁ କରିଛି।
ସବୁ ରିଜେକ୍ଟ କରିଛ ତମେ? ହଁ, ବାହୁବଳିଟା କ'ଣ ପାଇଁ ରିଜେକ୍ଟ କରିଛ କୁହ?
ବାହୁବଳି କାରଣ ସେଇଟାରେ ମୋତେ କଟପ୍ପା ରୋଲ୍ ଦେଇଥିଲେ, ଆଉ ସେଇଥିପାଇଁ ରିଜେକ୍ଟ କରିଦେଇଛି।
ହଁ।
ସେ ହିରୋ କ'ଣ ଦେଲେ ସିନା କରିବ, କିଏ ହିରୋ କି କ'ଣ, ଆଉ କଟପ୍ପା କ'ଣ ପାଇଁ ଦେବେ, ସେଇଥିପାଇଁ ରିଜେକ୍ଟ।
ଓହୋ, ତମେ କହିଲନି ହିରୋ ରୋଲ୍ ପାଇଁ, ମାନିଲେନି?
ନାଇଁ,
ତମର ପୁରା ଶକ୍ତିମାନ ଭଳିଆ ଉଡ଼ିବା ଶକ୍ତି ଥିଲା, ଆଉ ଏବେ ଉଡ଼ିବା ବନ୍ଦ କରିଦେଇଛ, କ'ଣ ପାଇଁ ଉଡ଼ୁନ ଟିକେ କୁହ?
ହଁ ଥିଲା, ବହୁତ ପରେ ଥିଲା।
ବହୁତ ଉଡ଼ୁଥିଲ ନାଇଁ?
ବହୁତ ପରେ ଥିଲା।
ବହୁତ ପରେ ଥିଲା ଉଡ଼ିବା ଶକ୍ତି। ହଁ, ତାପରେ
ତାପରେ
ମୁଁ ବହୁତ ଉଠୁଥିଲି ଏଇଠୁ ଯେମିତି ଓଡ଼ିଶାରୁ ଯାଇକି ଆଉ କେଉଁ ଗୋଟେ ଜିଲ୍ଲାରେ ପହଞ୍ଚି ଯାଉଥିଲି ଏମିତି।
ସ୍କୁଲକୁ ବି ଉଡ଼ି ଉଡ଼ି ଯାଉଥିଲ?
ଜିଲ୍ଲା ନାହିଁ ମ, ରାଜ୍ୟ।
ରାଜ୍ୟ
ନାଇଁ, ହଁ, ରାଜ୍ୟରେ ବି ଜିଲ୍ଲା ଥିବ ନାଇଁ କି? ହଁ, ସେପଟେ ସେ ଯାଉଥିଲା,
ଯେ ସେମିତି ଉଡ଼ିକି ବହୁତ ଯାଉଥିଲି ଦିନେ, କିନ୍ତୁ ପଡ଼ିଦେଲି, ମୁଣ୍ଡ ଘୁରା ମାନେ ଘୁରିଗଲା ନା, ମୁଣ୍ଡ ବହୁତ ଘୁରି ଘୁରି ଯାଉଥିଲି ଯେ ପଡ଼ିଦେଲି।
ମାନେ ମୁଣ୍ଡ ଘୁରା ହେଇଗଲା ତୁମକୁ।
ହଁ, ପଡ଼ି ହେଇଗଲା ଗୋଟେ ଆଉ।
ଘୁରି ଘୁରି ଘୁରି
ହଁ,
ହଁ, ଘୁରି ଘୁରି ପଡ଼ିଦେଲି।
ମୁଣ୍ଡ ଘୁରା ଦେଲେ।
ତାର ସେଇଠୁ ତାର ମୁଁ ବହୁତ ଚେଷ୍ଟା କରୁଛି, ଉଠୁଛି, କୋଉଦିନ ହେଲିକପ୍ଟର କୁଟେଇକି ପଡ଼ି ଦଉଛି, କୋଉଦିନ କ'ଣ ବାଦଲ କୁଟେଇକି ପଡ଼ି ଦଉଛି, ଆଉ ଏମିତି।
ଆଉ ସେଗୁଡ଼ା ଏ ଭାଇ ବଢିଆ କହୁଛ ତ ତମେ, ଭଲ ଲାଗୁଛି। ଆଜି ତ ଟିକେ ବି ଡର ନାହିଁ, ବଢିଆ କହୁଛ। ସୂର୍ଯ୍ୟ ସହିତ ତ ଥରେ ତମ ଝଗଡ଼ା ଲାଗିଥିଲା, ଝଗଡ଼ା ହେଇଥିଲା ସୂର୍ଯ୍ୟ ସହିତ?
ସୂର୍ଯ୍ୟ ସହିତ ହଁ ହେଇଥିଲା ଏମିତି।
ହୁଁ।
ମୁଁ କୋଉଠି ଗୋଟେ ଯାତ୍ରା ଦେଖି ଯାଇଥିଲି ଆଉ।
ହଁ, ବସନା ତାଙ୍କର।
ହଁ, ଘୋଷଣା ଯାତ୍ରା ଦେଖି ଯାଇଛି, ମାନେ ରାତି ଯାକ ଅନିଦ୍ରା ଥିଲି।
ହଁ ହଁ
ତାପରେ ଆସିଲି, ଶୋଇଥିଲି ସକାଳେ।
ହଁ।
ଆଉ ସକାଳୁ ମାନେ ସକାଳ 6ଟା ବେଳୁ ଆଉ ବାହାରି ଯାଉଛି ସୂର୍ଯ୍ୟ। ମୁଁ ପଚାରିଲି, ସବୁଦିନ ସକାଳୁ କ'ଣ ପାଇଁ ବାହାରୁଛୁ? ତାର ସେତିକି ତ ଟାଇମ୍ ଅଛି, ସେ ବାହାରିବ। ତାପରେ ସେଇଠୁ ସେ ଝଗଡ଼ା ହେଇଥିଲା। ଆଉ
ଓହୋ, କହିଲନି ବୁଡ଼ି ଯା ବୋଲି ପୂର୍ବ ଦିଗରେ।
ସେମିତି ହେଲା ପରେ ଆଉ ଜଣଙ୍କୁ ଡାକିବାକୁ ପଡ଼ିବ ବର୍ଷାକୁ।
ଓହୋ, ଏ ସୂର୍ଯ୍ୟଟା ସେଭଳିଆ ନା?
ହଁ,
ଏଇ ଜହ୍ନ ସହିତ ଝଗଡ଼ା ଲାଗିବାକୁ ଇଚ୍ଛା ହୁଏନି।
ବହୁତ ଅନିଦ୍ରା ଥିଲା, ଡାଇରେକ୍ଟ ମୁହଁରେ ଆସିକି ପଡୁଛି, କେମିତି ଲାଗିବ କୁହନା ଦେଖିଆ।
ଆଉ ଜହ୍ନ ସହିତ ଝଗଡ଼ା ଲାଗିନି?
ନାଇଁ, ହଁ ଠିକ, ତାର ଦୟା ଲାଗେ।
ସାର୍ ନିରୀହଟା ନା, ତାକୁ ଦେଖିଲେ ତ ଦୟା ଲାଗେ, ତା ଝଗଡ଼ା ଲାଗିବ ବେକାରଟାରେ।
ହଁ ଠିକ। ହଁ,
ଭଲ ଲାଗେ କିନ୍ତୁ ଜହ୍ନଟା। ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି ସିଦ୍ଧାନ୍ତ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ,
ଆମ୍ବ ଗୋଟେ ଏଠି ପଡ଼ିଲା। ହୁଁ, କୁହ ଓଡ଼ିଶାର ମୁଖ୍ୟ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିଛ ନା? ଓଡ଼ିଆ ମୁଭି କରେ ସେ, ଏଇ ଅନୁଭବ ମହାନ୍ତି।
କିଏ? ଓ, ଏଇ ଯୋଉ ସୁପର ମିଛୁଆ ଫିଲ୍ମ କରିଛି ତ?
ସୁପର ମ୍ୟାଚ, ହଁ ବାସ୍ ସେଇଟା, ହଁ ଠିକ ଦେଖିଛ ତ, ଆଉ କ'ଣ କହିବାକୁ ପଡ଼ିବ
ହଉ, ସିଏ ଥରେ ଆମ ଗାଁ ପଟକୁ ଆସିଥିଲେ ବେଳେ ତମ ସହିତ ପର୍ସନାଲ ମିଟିଂ ଗୋଟେ ରଖିଥିଲେ। ସେ କ'ଣ ପାଇଁ ରଖିଥିଲେ ଟିକେ କୁହ।
ସେଇଟା ନା।
ହୁଁ।
ଆସିଥିଲେ ଏମିତି, ମାନେ କ'ଣ କୁହନା, ମାନେ ସେମାନେ ଯୋଉ ପଟେ ରୁହନ୍ତି ସେପଟେ ତ ଖଇନି ମିଳେନି, ସେଇଥିପାଇଁ ଆମର ପଟେ ଏମିତି ମିଟିଂ କରିଥିଲେ ଯେ ଖଇନି ମାନେ ମାଗିବା ପାଇଁ ଆସିଥିଲେ।
ହଁ,
ଆଉ ଯେ ହଁ, ମୁଁ ତ ଖଇନିଠୁ ଦୂରେଇକି ରୁହେ ନା, ଖଇନି ଖାଏନି ଯେ, ସେଇଥିପାଇଁ ମୁଁ ତାକୁ ବାଟେଇ ଦେଲି।
ତମକୁ ମାଗୁଥିଲେ? ହଁ ହଁ।
ଆଉ ଯେ ମୋ ପାଖକୁ କରନି ତୁ, ଆଉ କାହାକୁ ଯଦି ମିଟିଂ କରିବ ଯଦି କର।
ଆଉ ଏବେ ଭଲ ରିଲେସନ୍ ଅଛି ନା ଆଉ ଏଇଭଳିଆ?
ଏବେ ନା, ସେମିତି ନୁହେଁ, ସେମିତି କହିଲେ ସେ ଆଉ ତ ସେଇଠୁ ଆଉ ମିଶେନି ଏତେ। ଆଉ
ହଁ। ସିଦ୍ଧାନ୍ତ, ତମେ ଏଲିୟନ ବି ଆଣିକି ରଖିଛ ପରା, କେମିତି ପାଇଲ ଟିକେ କୁହ ଏଲିୟନକୁ?
ହେଲେ
ହୁଁ।
ପାଇଲି କହିଲେ, ମୁଁ ଦିନେ ରାତିରେ ଶୋଇଥିଲି, ମାନେ ସକାଳେ ଉଠିକି ନଦୀ ପଟେ ଯାଉଥିଲି, ମୁଁ ଦେଖିଲି ସେଇଠୁ ବଡ଼ ମାନେ ଏମିତି ଗାଡ଼ି ଏମିତି ଅଛି।
ହଁ ହଁ
ଆଉ ମୁଁ ଦେଖିଲି କ'ଣ ହେଉଛି ସେଠି, ଯାଇକି ଦେଖିଲି ବେଳେ ଏଲିଆନା ସେଠି ବୁଲୁଛନ୍ତି, ଆଉ ମାନେ ଝାଡ଼ା ଆସିଥିଲେ ତ ବୁଲୁଛନ୍ତି।
ହଁ
ମୁଁ ଭାଇ ମୁଁ ସକାଳେ ଉଠିକି ଗଲି ବେଳେ ମୋ ସହିତ ମୋ କୁକୁରଟା ବି ଧରିକି ଯାଇଥିଲି।
ହଁ।
ତାପରେ ମୁଁ ସେ କୁକୁରଟାକୁ କହିଲି, ମାନେ ଦୌଡ଼େଇବା ପାଇଁ କହିଲି, ଦୌଡ଼େଇକି ଗଲେ, କିନ୍ତୁ ଦୁଇଟା ହିଁ ଧରିପାରିଲେ। ସେଇ ଦୁଇଟା ଧରିକି ଆଣିକି ରଖିଛେ ଘରେ। ଆଉ ଯାହା କହିଲେ ବି ଶୁଣନ୍ତି, ଯାହା ବି କହ, ସବୁ କିଛି କାମ ମାନେ ଏମିତି ସେ ବହୁତ ଲୋକ ବି ବାହାରୁ ଦେଖି ଆସନ୍ତି ସେଗୁଡ଼ାକୁ, ବହୁତ ବାହାରୁ ବାହାରୁ।
ମାନେ ସବୁ କିଛି କାମ। ଆଉ ପଇସା ଫଇସା କର କାଟନେ, ମାନେ ଲୋକମାନେ ପଇସା ଦିଅନ୍ତି?
ହଁ, ହୁଏ। ହଁ,
ହଁ, ବଢ଼ିଆ।
ଏଇନା କେମିତି
ହଉ ଦିଅ, ଏଇଟା ସିଦ୍ଧାନ୍ତ ଭାଇ ତମର ଲାଷ୍ଟ ହେଲା। ଏଇ ତମେ ତମ ଗାଁ ଲୋକମାନଙ୍କ ସହିତ କ'ଣ ଜମି ପାଇଁ ଝଗଡ଼ା ଲାଗୁଥିଲ, ସେଇ ଷ୍ଟୋରିଟା ଟିକେ କୁହ।
ସେ ଷ୍ଟୋରିଟା
ହଁ,
ବୁଲ ମ, ଏଠି ଖରାଟା ସିଆଡ଼ୁ।
ହଉ ଦିଅ କୁହ।
ସେଇଟା କହିଲେ ଝଗଡ଼ା ହେଇଥିନୁ ଆମର ଭାଇ ଭାଇ ଭିତରେ ଝଗଡ଼ା ହେଇଥିନୁ ବେଳେ ଦଉନାହାନ୍ତି ମୋତେ ଜାଗା।
ହୁଁ
ଆଉ ତାର ମୁଁ ଏମିତି ବହୁତ ଲୋକକୁ କହିଲି ଦିଅ କିଏ ଜମି, ସେ କେହି ଦେଲେନି।
ହୁଁ ହୁଁ।
ତାପରେ ମୁଁ ଯାଇକି ଡାଇରେକ୍ଟ,
ନିରୀହ ପିଲାଟାକୁ ଦେଲେ।
ତାପରେ ମୁଁ ଜହ୍ନ ରାଜ୍ୟକୁ ଡାଇରେକ୍ଟ ପଳେଇଲି।
ଓହୋ,
ସେଇଠି ମୁଁ ଗୋଟେ ଜାଗା କିଣି ଦେଇଛି ଡାଇରେକ୍ଟ।
କି ଚାଷ
ହଁ ବାସ୍ ସେଇଆ ଚାଷ, ସବୁ ଚାଷ ସେଇଠି ଭଲ ହିଁ ହେଉଛି ଚାଷ। ଡାଇରେକ୍ଟ ମୁଁ ସେଇଠୁ ନେଇକି ପୁଣି ଏଇଠି ଆସିକି କ'ଣ ବିକ୍ରି ଫିକ୍ରି ହେଉଛି।
ବିକ୍ରି କରୁଛ?
ଆଉ
ଦିଅ, ଆଗେ ତାକୁ ପଚାର।
ନାଇଁ, ତୋତେ ପଚାର ଦେ ନା, ତୁ କହ ଦେ, ତୁ ଘୁରେଇ ଘୁରେଇ କହ। ତ ଇନ୍ଦ୍ର, ତୁ ଗୋଟେ ଇନ୍ଦ୍ରଧନୁ ରଙ୍ଗର ଗୋଟେ ସାପ ପାଇଥିଲୁ?
ବଢ଼ିଆ ବଢ଼ିଆ କରୁଛି। ପବନଟା ଦେଲାନି, ଘର
ସତ
ହୁଁ, ସତରେ ପାଇଥିଲା।
କହ ଧଙ୍ଗଲ।
ବଢ଼ିଆ କରୁଛି ନା?
ହଁ, ଯେ କହ ଟିକେ, କହ ଟିକେ।
ତାକୁ ପଚାର।
ସେଇଟା ଟିକେ କହ।
ଇନ୍ଦ୍ରଧନୁ ନାହିଁ ମ, ଏଟା କ'ଣ କୁହନ୍ତି ଯେ ଲିଚୁ ଭଳିଆ ଜଳୁଥାଏ ଯେ ଦପ ଦପ କରୁଥାଏ ସେଇ ସାପଟା।
କେମିତି ପାଇଥିଲ?
ହାଲୋଜେନ୍।
ଏଟା ଆଫେର।
ହାଲୋଜିନ୍ ନାଇଁ ଲିଚୁ, ସେ ହାଲୋଜିନ୍। ହଉ କୁହ।
ହଁ, ସେଇ ଲିଚୁ ଭଳିଆ ଆଉ।
ହଁ, ତାପରେ କେମିତି ପାଇଲୁ?
ସେଟା ମିଲ୍ ମିଲ୍ କରୁଥାଏ, ଯୋଉ ଜଳୁଥାଏ।
କେମିତି ପାଇଲୁ? କେମିତି ପାଇଲୁ?
ସେଟା ହେଲା ମୁଁ ଏଇ ନଦୀରୁ ଫେରୁଥିଲି ହେଲା, ଫେରିଲା ବେଳେ ପାଇଥିଲି ଆଉ ପାଇଥିଲି ଯେ ଆମର ତ ଟେଣ୍ଟ ଅଛି, ସେ ଟେଣ୍ଟରେ ପଛଆଡ଼େ ଯେଉଁ ରିସେପସନ୍ ପାର୍ଟିରେ ପଛଆଡ଼େ ଲାଇଟ୍ ଦରକାର ହେଲେ ସେଇଗା ଉହଳେଇ ଦିଏ ପଛଆଡ଼େ, ଆଉ ଯୁଆଡ଼େ କଲ ସାପ ଉହଳେଇ ଦିଏ।
ହୁଁ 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 ସାପ ଗୁଡ଼ାକୁ, ସାପ ଗୁଡ଼ାକୁ।
ଅନଲିମିଟେଡ଼ ଜଳିବ, କରେଣ୍ଟ ଦେବାକୁ ପଡ଼ିବନି।
ପଡ଼ିବ ନାହିଁ,
ଓହୋ।
ଆଉ
ଭଲ ହୁଏ। ସେଥିପାଇଁ ସେ ସାପ ଗୁଡ଼ାକୁ ରଖିଦେଇଛି। ଆଉ
ଓହୋ, ତୋର ବାହାଘରେ ସାପ ଗୋଟେ ଦେଇଥିଲୁ?
ମୋର ବାହାଘର ଦେଇଥିଲି ନା। ଦେଇଦେବ, ଫଟୋ ଗୋଟେ ଆଡ଼୍ କରିଦେବ।
ସାପ ସତରେ ଦେଇଥିଲେ?
ହଁ ହଁ, ଦେଇଦେବ, କ'ଣ ଅଛି।
ହଉ, ତୁ ଦେବୁ ତୋ ବାହାଘର ଫଟୋ। ଆଉ
ଫଟୋ ଗୋଟେ ଦେବା, ଦେଇଦେବ।
ହଉ। ଦାଦା, ତମ ଗାଁରେ ଗୋଟେ ବ୍ରହ୍ମ ରାକ୍ଷସ ଥିଲା, ସେଇଟା ସହିତ କେମିତି ଯୁଦ୍ଧ କରିଥିଲ ଟିକେ କୁହ।
ଆମ ଗାଁରେ ଗୋଟେ ବ୍ରହ୍ମ ରାକ୍ଷସ ଥିଲା। ସେ ବ୍ରହ୍ମ ରାକ୍ଷସକୁ ସମସ୍ତେ ହିଁ ଡରନ୍ତି, କିନ୍ତୁ ମୁଁ ବହୁତ ସାହସୀ।
କେତେ ବଡ଼ ଥିଲା ବ୍ରହ୍ମ ରାକ୍ଷସ?
ବ୍ରହ୍ମ ରାକ୍ଷସ ପ୍ରାୟ ପୃଥିବୀ ପରିକା ଥିଲା, କିନ୍ତୁ ଆମ ପୋଖରୀ ଭିତରେ ନଥିଲା, ସେଇଟା ସାହିରେ ବୁଲୁଥିଲା।
ହଁ ହଁ, ବ୍ରହ୍ମ ରାକ୍ଷସ ପୋଖରୀ ଭିତରେ ରୁହନ୍ତି କି?
ଆଉ ବ୍ରହ୍ମ ରାକ୍ଷସ ତ କୁହନ୍ତି, ଆଗ କାଳର ଲୋକମାନେ କୁହନ୍ତି, ଗପରେ କୁହନ୍ତି ଯେ ମାନେ ପୋଖରୀ ଭିତରେ ରୁହନ୍ତି, କିନ୍ତୁ ଆମ ଗାଁରେ କିନ୍ତୁ ବାହାରେ ରହୁଥିଲା।
ଓହୋ, ପୋଖରୀ ଭିତରେ ରୁହେ ବୋଲି। ହଁ, ସିଏ କିନ୍ତୁ ବାହାରେ ରହୁଥିଲା। ଆଉ ପୋଖରୀରେ ଜାଗା ଧରିନେଇଥିଲା ସେତିକି ବଡ଼।
ତ ପୋଖରୀରେ ଜାଗା ଧରୁନଥିଲା, ସେତିକି ବଡ଼ଟା, ଆଉ ଗାଁରେ ନି ବୁଲୁଥିଲା।
ହଁ, ତାପରେ
ତେଣୁ ଆମ ଗାଁ ଲୋକ କହିଲେ, ମାନେ ୟାକୁ ଫାଇଟ୍ କରି ଯିଏ ଜିତିବ ସିଏ ମାନେ ଏ ଆମ ଗାଁର ରାଜା ହବ।
ହଁ, ଓହୋ,
ମୋତେ ରାଜା କଲେ ନା ଆଉ। ତାପରେ ମୁଁ ତାପରେ ଏମିତି ମୁଁ ଘୁରା ଘୁରେଇଲି ପୁରା, ତାପରେ ଯାଇକି ସେ ବ୍ରହ୍ମ ରାକ୍ଷସ ଚନ୍ଦ୍ରପୃଷ୍ଠରେ ପଡ଼ିଲା।
କେମିତି ଯୁଦ୍ଧ କଲ?
ରିଏଲି।
ଓ ବଢିଆ। ଆଉ ରାଜା କରେଇଲେ, ଆଉ ରାଜକୁମାରୀ ଆଣିକି ଦେଲେ କି ନି ତମ ଲାଗି?
ସେଇଠୁ ତା ରାଜକୁମାରୀ ପାଇଁ ଖୋଜି ଖୋଜି ଆଜି ଯାଇ ସନ୍ଧାନ ପାଇନାହାନ୍ତି, ଦେଖାଯାଉ କ'ଣ।
ମିଳିନି। ଅବିବାହିତ ଅଛ ରାଜା ହେଇକି।
ଅବିବାହିତ ଅଛି, ରାଜା ହେଇକି ବି ଅବିବାହିତ, ଅନମ୍ୟାରିଡ଼ ରାଜା ଆଉ।
ଓହୋ, ଦାଦା, ତମେ ପରୀ ସହିତ ଦେଖା ହେଇଥିଲା ପୁରା?
ହଁ, ମୁଁ ସେତେବେଳେ ଛୋଟ ଥିଲି, ପରୀ ସହିତ ମୋର ଦେଖା ହେଇଥିଲା, କିନ୍ତୁ ଆକ୍ସିଡେଣ୍ଟଲି ଦେଖା ହେଲା। ମୁଁ ସେ ପରୀ କି କ'ଣ ମୁଁ କିଛି ଜାଣିନଥିଲି।
ଓହୋ, କେତେ ଛୋଟ ଥିଲ?
ଆଉ ପୁରା ଛୋଟ ଥିଲି, ବିଲେଇ ପରିକା ଥିଲି।
ଓହୋ, କୋଉ ଜାଗାରେ ଦେଖା ହେଲା ଆମ ପରୀ ସହିତ?
ସେଟା ଆକାଶ ମାର୍ଗରେ।
ତମେ ଆକାଶରେ ଉଡୁଥିଲ ନା କି ଦେଖା ହେଲା?
ପକ୍ଷୀରାଜ ଘୋଡ଼ାରେ ମୁଁ ଉଡ଼ୁଥିଲି।
ତମେ?
ସେତେ କୁଲା ବାନ୍ଧା ହେଇଥିଲା, କିନ୍ତୁ ସେ ଘୋଡ଼ାରେ କୁଲା ବାନ୍ଧା ହେଇଥିଲା।
ଓହୋ, ତାର ଉଡୁଥିଲ, ତାର ପରୀ ସହିତ ଦେଖା ହେଇଥିଲା।
ହଁ, ଆକ୍ସିଡେଣ୍ଟଲି ଦେଖାହେଲା, କିନ୍ତୁ ତାଙ୍କର ପରୀର ବି ମାନେ ଡେଣା ବାହାରିଥିଲା।
ହଁ, ପରୀର ତ ଡେଣା ଥାଏ।
ଡେଣା ବାହାରିଥିଲା ସେଇଟା ପୁଣି।
ଆଉ ପରୀ ରାଇଜକୁ ଯାଇକି କଣ କଣ ଦେଖିଲ?
ପରୀ ରାଇଜକୁ ଯାଇକି ମୂଷା, ବିଲେଇ, କେଣ୍ଟ, ଏଣ୍ଡୁଅ, ସାପ, ହାତି ବି ଥିଲେ, କିନ୍ତୁ ହେଲେ ବି ତ ଛୋଟ ଥିଲି ମାନେ ମୁଁ।
କେତେ କେତେ ଛୋଟ ଥିଲ ତମେ? ତମେ ଛୋଟ ଛୁଆ ବୋଲି ତମକୁ ଛୋଟ ଛୋଟ ଜିନିଷ ଦେଖେଇଲେ, ବଡ ଜିନିଷ ଦେଖେଇଲାନି ତମକୁ।
ହଁ, ସେଇଟା ଦେଖେଇଦେଲେ, ଆଉ ସେଇଟା ଟିକେ ଦେଖେଇଲେନି, ହାତୀଟା ଦେଖେଇଲେନି, ସେଇଟା ଟିକେ ଦୁଃଖ ଲାଗିଲା।
ଆଉ କି ଐରାବତ ହାତୀ ନା କୋଉ କଣ ସେଟା ପରୀ ରାଇଜରେ ଥାଏ ନା?
ଆଉ ହଁ, ସେ ହଁ, ପରୀରେ ଐରାବତ ହସ୍ତି।
ନା, ସେଟା ସ୍ୱର୍ଗ ରାଜ୍ୟରେ ଥାଏ।
ହଁ, ସେଇ ତ ମୁଁ ଦେଖେଇଲେନି ସେମାନେ।
ହଁ, ଦିଅ, ଯାହାହେଲେ ତ ତମେ ଦେଖି ତମକୁ ସେଟା ଦେଖେଇଲେନି ଆଉ।
ମୁଁ ଛୋଟ ଥିଲି ନା, ମୁଁ ମୂଷା ପରିକା ଥିଲି, ମୋତେ ଦେଖେଇଲେନି, ସେଇଟା ଟିକେ ମୋର ଦୁଃଖ ହେଲା ଆଉ।
ଆଉ ତମ ଗାଁରେ ଗୋଟେ ପରା ଅଛି କଥା କୁହା ଗଛ, ସେଇ ଗଛ?
ହଁ, ଆମ ଗାଁରେ ଗୋଟେ କଥା କୁହା ଗଛ ଅଛି।
ହଁ।
ସେ ଗଛ ଏମିତିଆ ସେମିତିଆ ଗଛ ନୁହଁ।
ହୁଁ
ଚାଲ ଚାଲ ଚାଲ, ଏମିତିଆ ସେମିତିଆ ଗଛ ନୁହଁ। ଯେଉଁ ଲୋକମାନେ ସେ ବାଟେ ଯାଉଥିଲେ ସମସ୍ତଙ୍କୁ ସେ ଡରଉଥିଲା, ମାନେ କେତେବେଳେ ବାଘ ପରିକା ଆ କରୁଥିଲା, ତ କେତେବେଳେ ମୂଷା ପରିକା ଚିଉଁ ଚିଉଁ କରୁଥିଲା, କେତେବେଳେ ବିଲେଇ ପରିକା ନାଳୁଥିଲା।
ହୁଁ ହଁ, ଚିଁ ଚିଁ କରେ। ଆଉ ହଁ, ଲୋକମାନେ ଖୋଜିଲା ବେଳକୁ ପାଖ ଆଖରେ କେହି ନଥିବେ।
ପାଖ ଆଖରେ କେହି ନଥାନ୍ତି, କିନ୍ତୁ କନଫ୍ୟୁଜ୍।
ବହୁତ କନଫ୍ୟୁଜ ହଉଛନ୍ତି ଲୋକମାନେ। ଏବେ ବି ଅଛି ଗଛଟା?
ଏବେ ବି ଅଛି।
ଓ
ଏବେ ବି ସେ ବାଟେ ଯିବାକୁ ଭୟ ଲାଗେ। ରାତି ହେଲେ ସେ ମାନେ ବେଶୀ ହରକତ କରେ।
ଓହୋ, ଆଉ ସାହାଯ୍ୟ କରେନି ଲୋକମାନଙ୍କୁ?
ସାହାଯ୍ୟ କରେ ଯେ ସାଧାରଣ ମଣିଷମାନଙ୍କୁ ଟିକେ ହରକତ କରେ କହିଲେ ତାର ଗେଲ ହୁଏ, ଥଟ୍ଟା ମଜା କରେ ଆଉ।
ଥିଲା। ଆଉ ତାର ସିଏ ତ ତାର ବହୁତ କିଛି ଇଏ କାହାଣୀ ମନେ ରଖିଥିବ, ଓ ଆଦିମ କାଳର କାହାଣୀ,
ହଁ, ଆଦିମ କାଳ ସେ ମାନେ ତ୍ରେତୟା, ଦ୍ୱାପର, ସତ୍ୟ ଯୁଗରୁ ସେ ଗଛ ଅଛି।
କାହାଣୀ ସବୁ ମନେ ରଖିବ, ସବୁ କହିଦିଏ।
ହଁ, କହିଦିଏ।
ଆଉ କିନ୍ତୁ ଅଲଗା ଗାଁର ଲୋକମାନଙ୍କୁ ତାହେଲେ ସେ ହଇରାଣ କରୁଥିବ ଆଉ।
ହଁ, ଖାଲି ଅଲଗା ଗାଁ ଲୋକ, ଆମ ଗାଁ ଲୋକ କିଛି କରେନି, କିନ୍ତୁ ଅନ୍ୟ ଅଲଗା ଗାଁ ଲୋକ ଆସିଲେ ଟିକେ ହରକତ କରେ ଆଉ। ଯଦି ସେ ସେଇ ଗଛ ବାଟ ଦେଇ ସୁନା ପିନ୍ଧିକି ଯିବ ହେଲେ ସୁନା ଛଡ଼େଇକି ରଖେ।
ଓହୋ, ବଢ଼ିଆ ଇଣ୍ଟରେଷ୍ଟିଂ ଗଛଟା। ଆଉ ତମ ଗାଁରେ ଏଇ ତମକୁ ପୁରା ଏଇ ବାଘମାନେ ହରିଣ ମାରିକି ଆଣିକି ଦିଅନ୍ତି, ମାଙ୍କଡ଼ମାନେ ସେଇ ଯେଉଁ ଫଳମୂଳ ଆଣି ଦିଅନ୍ତି, ଆଉ ପାଣି ଉଧ ମାଛ ଆଣିଦିଏ, କ'ଣ କେମିତି ତମେ ସେଗୁଡ଼ାକୁ ସେମାନଙ୍କୁ ମନେ?
ହଁ, ସେଗୁଡ଼ା ମୁଁ ଛୋଟରୁ ତାକୁ ପୋଷା ବନେଇଦେନି।
ହଁ।
ଆଉ ମୋତେ ବହୁତ ଭଲ ପାଆନ୍ତି। ବାଘ ବି ଖାସ୍ କି ମୋତେ ବେଶୀ ଲାଇକ୍ କରେ।
ହରିଣ ଆଣିଦିଏ।
ହଁ, ହରିଣ।
Thank you guys, thank you so much for watching till the end. ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେ ସାଙ୍ଗମାନଙ୍କୁ ବି ସେୟାର କରିବେ ଭିଡ଼ିଓଟିକୁ। ଆମ ସମସ୍ତଙ୍କ ଭିତରୁ କାହାର ମିଛ ଅଧିକ ଭଲ ଲାଗିଲା ସେଇଟା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।